ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ଅଗଷ୍ଟ 4 ତାରିଖ ଗୁରୁବାର ଦିନ ପଶ୍ଚିମ ଓଡ଼ିଶାର ଲୋକାଲ ଖବରନୁ ଲୋକାଲ ବୋଲ। ଆସ୍ମା ବରଗଡ଼ ଜିଲ୍ଲାକେ। ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଦିନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 159ତମ ଜୟନ୍ତୀ ପାଳିତ ହେଇଛେ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଗାଁନ। ସେନ୍ତା ଜନମ ମାଟି ବରପାଲି ନବୀ ପ୍ରକୃତି କବିଙ୍କର ଜୟନ୍ତୀ ପାଳିତ ହେଇଛେ। ସଟ୍ଡାଉନ୍ ଲକଡାଉନ୍ ପରେ ବି ରୋଗୀମାନେ ଫେର୍ କରୋନା ଚିହ୍ନଟ ହେଉଛନ୍। ବରଗଡ଼ ଜିଲ୍ଲାନ କରୋନା ପଜିଟିଭ୍ ଇହାଦେ 500 ହେବାର୍ ଲାଗି ଆର୍ ବେଶୀ ବାକି ନାଇଁନ। ଏଚକା ଫେର୍ ବାହାରିଲା 33ଟା ପଜିଟିଭ୍। ଖାଲି ବରଗଡ଼ ଜିଲ୍ଲାନ 26ଟା ବାହାରିଛେ। ଗୋଟେ କରୋନା ଆକ୍ରାନ୍ତ ପାଖାପାଖି ଆସିଥିବାର ବରପାଲିର ଗୋଟେ ଘରୁଆ କ୍ଲିନିକ୍ ଆର୍ ପାଥୋଲ୍ୟାବ୍କେ ପ୍ରଶାସନ ଆଡ଼ୁ ସିଲ୍ କରିଦେଇଛନ୍। କୋଭିଡ କଟକଣା ଲାଗି ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାନୁ ଛାତ୍ରଛାତ୍ରୀମାନେ ନିଜର ହିସାବେ ଗଙ୍ଗାଧର ଜୟନ୍ତୀକେ ମନେଇଥିଲେ। ଆସ୍ମା ସମ୍ବଲପୁରକେ। ବୁର୍ଲାନ ଫେର୍ ଥରେ 7ଟା କରୋନା ସଂକ୍ରମିତ ହେଇଛନ୍। ଗୋଟେ ପନିପରିବା ବିକୁଥିବା ଲୋକଟେ ବି ହେନ ସାମିଲ ହେଇଛେ। କେନାଲପଡ଼ା ବି ହେଲା କଣ୍ଟେନମେଣ୍ଟ ଜୋନ୍। ସମ୍ବଲପୁର ଆର୍ ବରପାଲି ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଠାନ ଶ୍ରାବଣ ପୂର୍ଣ୍ଣିମା ଦିନ ରାକ୍ଷୀ ଲାଗିଛି। ଇଥର ରାକ୍ଷୀ ଲାଗି ମାକେ ଅଭିଷେକ କରାହେଇଛି। ସମ୍ବଲପୁର ଜିଲ୍ଲାନ କରୋନା ଦିନକେ ଦିନ ବଢ଼ବାର୍କେ ଲାଗିଛି। କେତେଟା ଜାଗାକେ କଣ୍ଟେନମେଣ୍ଟ ଜୋନ୍ କରି ସିଲ୍ କରାଯାଇଛି। ଅତି ଜରୁରୀ ସାମାନ ହୋମ୍ ସପ୍ଲାଏ ଡେଲିଭରି ଲୋକମାନଙ୍କ ପାଖେ ପହଞ୍ଚେଇ ଦିଆଯାଉଛି। କରୋନା ରୋଗୀଙ୍କର ସଂଖ୍ୟା ବଢ଼ତେ ଯାଉଥିବାନୁ ସ୍ୱାଧୀନତା ଦିବସ ଦିନ ବି ସଟ୍ଡାଉନ୍ କରାଯିବା ବୋଲି ଲୋକେ କହୁଛନ୍। ତାର୍ ସାଙ୍ଗେ ସାଙ୍ଗେ ଗଣେଶ ପୂଜା ଆର୍ ପଶ୍ଚିମ ଓଡ଼ିଶାର ଗଣପରବ ନୂଆଖାଇକେ ବି ସଟ୍ଡାଉନ୍ ରହିବା। କେନ୍ତା କରି ଲୋକେ ଏଇ ତିହାରକେ ମନାବେ, ସେଟା ଲୋକମାନକେ ଚିନ୍ତା ନ ପକେଇଛି। ସମ୍ବଲପୁର ଜିଲ୍ଲାନ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ବଢ଼ତେଲ ଯିବାନୁ ପ୍ରଶାସନ ତରଫରୁ 14ଟା ଅଞ୍ଚଳନ 144ଟା ଧାରା ଆର୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ଆର୍ ଜ୍ୟୋତିବିହାରନୁ ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳିତ ହେଇଛି। ଲାଇନ୍ ବିଭାଗର କର୍ମଚାରୀମାନେ ନିଜ ଜୀବନକେ ନାଇଁ ଦେଖିକରି ହସ୍ପିଟାଲ, କୋଭିଡ ସେଣ୍ଟର ଆର୍ ଘରୁଆ ଜାଗାମାନଙ୍କୁ ଯାଇକରି ସବୁ ବ୍ୟବସ୍ଥା କରୁଛନ୍। ସରକାରଙ୍କ ପାଖେ 50 ଲକ୍ଷ ଟଙ୍କାର ବୀମାର ଲାଗି ଦାବି କରୁଛନ୍। ସମ୍ବଲପୁର ଜିଲ୍ଲାନ କରୋନା ଲଢ଼ୁଥିବା ଲୋକମାନଙ୍କର ଲାଗି କାଉନସେଲିଂ ବ୍ୟବସ୍ଥା ଆରମ୍ଭ ହେଲାନ। ଅଗଷ୍ଟ ମାସ ସାରା ଶନିବାର ଦିନ ଆର୍ ରବିବାର ଦିନକେ ଜିଲ୍ଲାନ ସଟ୍ଡାଉନ୍ କରାଯାଇଛି। ଦିନକେ ଦିନ ଫେର୍ 7ଟା ପଜିଟିଭ୍ ଚିହ୍ନଟ ହେଉଛନ୍ ସମ୍ବଲପୁର ଜିଲ୍ଲାର ରେଙ୍ଗାଲିନ। ହେଥିର୍ଲାଗି ସେଲକୋଲା ବ୍ରାହ୍ମଣପଡ଼ାକେ ସିଲ୍ କରାଯାଇଛି। ସମ୍ବଲପୁର ଜିଲ୍ଲା ମାନେଶ୍ୱରର ଆଜକା ବର୍ଷା ହେଲା, ଫେର୍ ଥରେ ଚାଷୀମାନେ ଆରମ୍ଭ କଲେ ଧାନ ରୁଆ। ଆଜକା 10 ମାସ ହେଲା ଅନ୍ଧାର ରହିଛନ୍ ଟନସରା ଗ୍ରାମବାସୀ। ପ୍ରଶାସନକେ ଯେତେ କହିଲେ ବି କଥାକେ ନାଇଁ ଧ୍ୟାନ ଦେବାର୍। ହେଥିର୍ଲାଗି ଗାଁ ଲୋକମାନେ ବି ବନେ ଅସନ୍ତୋଷ ଦେଖା ଦେଇଛନ୍। ହୀରାକୁଦନ କରୋନା ତାର କାୟା ବଢ଼ାବାର୍କେ ଲାଗିଛି। ଆଜକା ଫେର୍ ଥରେ 5ଟା ରୋଗୀ ବାହାରିଲେ ହୀରାକୁଦ ଅଞ୍ଚଳନ। ସେଥିର୍ଲାଗି ଲୋକମାନକେ ଚିନ୍ତାନ ପକେଇଛି। ଆପଣମାନେ ଶୁଣୁଛନ୍ ଲୋକାଲ ବୋଲଠାନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। କରୋନା ଲାଗି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାନୁ ଅନଲାଇନ୍ ଶିକ୍ଷାକେ ଅପନେଇଛନ୍ ଛାତ୍ରଛାତ୍ରୀମାନେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ନ। ବଲାଙ୍ଗୀର ଜିଲ୍ଲାର ମହିଳା ମହାବିଦ୍ୟାଳୟନ ଦିନର ଦିପହରେ ଭୁଜାଲି ଦେଖେଇକରି ଲୁଟ୍ ଘଟଣାର ସିସିଟିଭି ଫୁଟେଜକେ ଦେଖିକରି ପୋଲିସ 4ଟା ଲୋକକେ ଗିରଫ କରିଛେ। ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଘାନ ଗ୍ୟାସ୍ ଗୋଦାମ ଖାଲି ପଡ଼ିଛେ, ହେଥିର୍ଲାଗି ଲୋକେ ହଇରାଣ ହଉଛନ୍। ବଲାଙ୍ଗୀର ଜିଲ୍ଲା ତୁସରାନ ଗୋଟେ ରୋଗୀଟେ ଡାକ୍ତରଖାନାର ମରିଗଲା। କରୋନା ଡର ଲାଗି ଗାଁ ଲୋକେ ଶବକେ ନାଇଁ ଛିଲେ। ତାର୍ ସାଙ୍ଗେ ସାଙ୍ଗେ ଜାତି ଲୋକମାନେ ବି ତାଙ୍କୁ ଖାଇବା ଲାଗି ଖାଦ୍ୟ ଦେଇକରି ପାଖୁ ପଲେଇ ଗଲେ। ଆସ୍ମା ସୋନପୁର ଜିଲ୍ଲାକେ। ସୁବର୍ଣ୍ଣପୁର ଜିଲ୍ଲାନ ଆଜକା ଫେର୍ ଥରେ 3ଟା କରୋନା ପଜିଟିଭ୍ ବାହାରିଛେ। ହେଥିର୍ଲାଗି କରୋନାକେ କଡ଼ାକଡ଼ି ଭାବେ କଟକଣା କରାଯାଇଛି। ପ୍ରଶାସନ ବି କରୋନାକେ ଅଟକାବାର୍ ଲାଗି ବହୁତ ଆଗେ ରହିଛେ। ତରଭା ବ୍ଲକନ ଆଜକା 5ଟା କରୋନା ରୋଗୀ ବାହାରିଛନ୍, ତଥାପି ଲୋକେ ସାମାଜିକ ଦୂରତାକେ ନାଇଁ ମାନବାର୍। ସୁବର୍ଣ୍ଣପୁର ଜିଲ୍ଲା ପହଣ୍ଡି ଗାଁନ କରୋନା ତାର କାୟା ବଢ଼ାତେଲ ଚାଲିଛେ। ଦିନକେ ଦିନ କରୋନା ଅତକା ହେଉଛି। ହେଥିଲାଗି ସ୍ୱାବ୍ ଟେଷ୍ଟ ଲାଗି ଗାଁକେ ଗୋଟେ ଟିମ୍ ଆଇଥିଲେ। ହେଲେ ଗାଁ ଲୋକେ ତାହାକେ ମନା କରୁଥିବାନୁ ଡୁଙ୍ଗରିପାଲି ଗାଁ ଲୋକେ ପୋଲିସକେ ଖବର ଦେଇଥିଲେ। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲର ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ୍ ଆପ୍ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍କେ ଡାଉନଲୋଡ୍ କରୁନ୍।